ଆମେ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ବ୍ଲକର ଜାବରୁଣ୍ଡା ପଞ୍ଚାୟତରେ ଆସିଛୁ। ଆମର ଗେଟଗୁଡ଼ା ଗାଁରେ ଜଣେ ଭଦ୍ର ବ୍ୟକ୍ତି ଗଲା କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲେ। ତ ଆମେ ଆଜି ଆସିଛୁ ସେଠି ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ ଯେଉଁ ଆମେ 5000 ଟଙ୍କା ଦେବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେଇ ପଇସାଟା ଆଜି ଦେବା ପାଇଁ ଆସିଛୁ। ଆମର ସହିତ ଅଛନ୍ତି ଆମର ସରପଞ୍ଚ ଆଜ୍ଞା ଅଛନ୍ତି, ଆମର ABM sir, ଏଠି PO madam ଅଛନ୍ତି, AFO madam ମାନେ ଅଛନ୍ତି। ଆମେ ସବୁ ଆସିଛୁ ଆଜି ୟାଙ୍କୁ ଦେବା ପାଇଁ। ତ ମୁଁ ସରପଞ୍ଚ ଆଜ୍ଞାଙ୍କୁ ଅନୁରୋଧ କରିବି ଏଇଟା ତାଙ୍କ ହାତରୁ ଦେବା ପାଇଁ।
ହେଲା।
ଏବେ ମୁଁ ଆମର ସରପଞ୍ଚ ଆଜ୍ଞାଙ୍କୁ ଅନୁରୋଧ କରିବି, ଟିକେ ଆମର ଏ ବିଷୟରେ ଟିକେ କୁହନ୍ତୁ।
ଆଜି ଉମରକୋଟ ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଜାମରୁଣ୍ଡାରେ ଥିବା ଗେଟଗୁଡ଼ା ଗ୍ରାମରେ ଶ୍ରୀ ଜଗନ୍ନାଥ ରାଜଗଣ୍ଡଙ୍କର ତାଙ୍କର କିଛି ଦିନ ପୂର୍ବେ ଯେଉଁ ମୋଟର ସାଇକେଲ ଦୁର୍ଘଟଣାରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ଆଜି ଯେଉଁ ଓଡ଼ିଶା ଶ୍ରମିକ ସମବାୟ ସମିତି ତରଫରୁ ଶ୍ରୀ ଜଗନ୍ନାଥ ରାଜଗଣ୍ଡଙ୍କୁ ତାଙ୍କର ସଂସ୍ଥା ତରଫରୁ 5000 ତାଙ୍କର ପ୍ରଦାନ କରିଛନ୍ତି। ତେଣୁ ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ଓଡ଼ିଶା ଶ୍ରମିକ ସମିତିକୁ ଧନ୍ୟବାଦ ଦେବି। ତା ସହିତ ଯେ 250 ଦେଇକି ତାଙ୍କର ଯେଉଁ ଆକାଉଣ୍ଟ ଖୋଲୁଛନ୍ତି, ଦେଖନ୍ତୁ, ଆଜି ଯେ ଗୋଡ଼ ଭାଙ୍ଗିଲେ ତାଙ୍କର ଯେଉଁ 5000 ଟଙ୍କା ପ୍ରଦାନ କରୁଛନ୍ତି, ତତ୍ ସହିତ ଯେ ବଡ଼ ଯଦି ଦୁର୍ଘଟଣା ହୁଏ ତାହେଲେ ତାଙ୍କର 1 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ବୀମା ରାଶି ଅଛି। ତେଣୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଓଡ଼ିଶା ସମବାୟ ସମିତିକୁ ଧନ୍ୟବାଦ ଦେଉଛି। ନମସ୍କାର।
ଏବେ ଆମର ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ଯେଉଁ ଅସୁବିଧାଟା ହେଇଥିଲା, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କେ ଟିକେ ତାଙ୍କର ସୁବିଧା ଅସୁବିଧା ବିଷୟରେ ଟିକେ କୁହନ୍ତୁ। ଆଜ୍ଞା, ଏଇ ଯେଉଁ ଆମେ ଆସିଥିଲୁ, ମ୍ୟାଡ଼ାମ ମାନେ ଯେଉଁ ଆସିଥିଲେ ଆପଣଙ୍କୁ ବୁଝେଇଥିଲେ, ତ ଆପଣ କେତେ ଟଙ୍କା ଦେଇକିନା ଖାତା ଖୋଲିଥିଲେ?
ଆଜ୍ଞା, ମୁଁ 200 ଦେଇକରି ଖୋଲିଥିଲି, 250 ଟଙ୍କା।
250 ଟଙ୍କା ଦେଇକିନା ଖୋଲିଥିଲେ। ତ ମ୍ୟାଡ଼ାମ ମାନେ ସେତେବେଳେ କହିଥିଲେ, ଯଦି ଏମିତି କାହାର ଅସୁବିଧା ହବ, ଦୁର୍ଘଟଣା ହବ, ତ ଆମେ ତାଙ୍କୁ 5000ରୁ ଲକ୍ଷେ ଟଙ୍କା ଯାଏ ସାହାଯ୍ୟ କରିବୁ ବୋଲି କହିଥିଲେ ମ୍ୟାଡ଼ାମ?
କହିଥିଲେ।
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 ତ ଆଜି ଆପଣ ପଇସାଟା ପାଇଲେ, ତ ଆପଣ କେମିତି ଲାଗୁଛି?
ଏବେ ମତେ ଟିକେ ଭଲ ଲାଗୁଛି ଆଜ୍ଞା। ତାକୁ ଖାତା ଖୋଲିବାକୁ ମତେ ବି ଭଲ ଲାଗିଲା ଆଜ୍ଞା।
ଖୁସି ଲାଗିଲା?
ଖୁସି ଲାଗିଲା।
ଏବେ ଅଲଗା ଲୋକଙ୍କୁ ଟିକେ କୁହନ୍ତୁ ଯେ ସମସ୍ତେ ଖାତା କରନ୍ତୁ ବୋଲିକିନା।
ହଁ, କହିବି ଆଜ୍ଞା।
ଟିକେ କୁହନ୍ତୁ, ରେକର୍ଡିଂ ହଉଛି।
ନାଇଁ, କହୁଥିଲି ମୁଁ ଯେ ମଝିରେ ବି କହିଛି ତାଙ୍କେ ମତେ ଏବେ ସାହାଯ୍ୟ କରିଛନ୍ତି ବୋଲି କହିଲି, ସେ ଆମର ଗାଁରେ ବି କହିଲି, ସେମାନେ ଖୋଲିବୁ ବୋଲି କହିଲେ ସେ।
ହେଲେ ଆପଣ ଆପଣଙ୍କ ପରିବାର ସମସ୍ତେ ଖୁସି ଅଛନ୍ତି ତ?
ହଁ, ଖୁସି ଅଛନ୍ତି।
ଏଫିଓ ମ୍ୟାଡ଼ାମକୁ ଅନୁରୋଧ କରିବି, ଟିକେ ଆଙ୍କେ ଆମର ଏଇ ବିଷୟରେ ଟିକେ କୁହନ୍ତୁ, କେବେ କ'ଣ ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା, କେମିତି କ'ଣ କାନ୍ଦିଲେ, କ'ଣ କଲେ ତାଙ୍କେ।
ନମସ୍କାର, ମୁଁ ଜାମରୁଣ୍ଡାର ଏଫପିଓ ଭାବରେ ଅଛି। ତ ଆମେ ଏଇ ଗେଟଗୁଡ଼ା ଯେତେବେଳେ ଖାତା ଖୋଲିବା ପାଇଁ ଆସିଥିଲୁ, ତାଙ୍କର ୱାଇଫ୍ ତାଙ୍କ ନାଁରେ ଖୋଲୁଥିଲେ। ମୁଁ ଆଉ କହିଲି ନାଇଁ, ୱାଇଫ୍ ନାଁରେ, ହଜବେଣ୍ଡ ନାଁରେ ଖୋଲିଲେ ଭଲ ହେବ। ତାଙ୍କେ ସେଇଥିପାଇଁ ତାଙ୍କ ନାଁରେ ଖୋଲେଇଥିଲେ। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାଙ୍କମାନେ ବି ଜାଣିନଥିଲେ ଯେମିତି ସାହାଯ୍ୟ ଦିଆହେବ ଯେ ଦେବେ କି ନାହିଁ, ତାଙ୍କୁ ବି ଭରସା ନଥିଲା। କିନ୍ତୁ ନେଇକି ଆଉ ଥରେ ଫୋନ୍ କଲାରୁ ମୁଁ ସାର୍ମାନଙ୍କୁ ଫୋନ୍ କରିଥିଲି। ସାର୍ମାନେ ଯାଇକି ମେଡ଼ିକାଲରେ ଦେଖା କରିଥିଲେ ଆଉ କହିଥିଲେ ବି। ତ ଯାହା ହଉ ମିଳିଲା, ଆମକୁ ଉଦାହରଣ ସ୍ୱରୂପ ହେଲା। ଆମେ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ।